ସର୍ବପ୍ରଥମେ ମୋର ଭାରତର ସର୍ବଜନସାଧାରଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କୋଟି ଦଣ୍ଡବତ। ମୁଁ ସବୁବେଳେ ମୋ ଭାରତବାସୀଙ୍କୁ ସମ୍ମାନ ଦିଏ, ଆଜି ବି ସମ୍ମାନ ଦେଉଛି, ଆଉ ସମ୍ମାନ ଦେଉଥିବି, ସମ୍ମାନ ଦେଇ ଦେଇ ମରିବି। ଆଡ଼ଭୋକେଟ୍ ଡେ, ଏଇ ହ୍ୟାପି ଆଡ଼ଭୋକେଟ୍ ଡେ ଆମେ କ'ଣ ପାଇଁ ପାଳନ କରୁଛେ, ଏଇଟା ସଂକ୍ଷେପରେ ଟିକେ କହିବା ପାଇଁ ପଡ଼ିବ। କହିବା ପାଇଁ କହିଲେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସିଏ ଜଣେ ଆମର ଇଣ୍ଡିଆର ପ୍ରେସିଡେଣ୍ଟ ଥିଲେ, ହେଲା, 1950 ମସିହାରୁ 1962 ମସିହା ମଧ୍ୟରେ। ସିଏ ଲୟାର ହେଇଥିଲେ 3 ଡିସେମ୍ବର 1884 ମସିହାରେ। ତେଣୁ ମୋ କହିବା କଥା, ସେ ଜଣେ ଏମିତି ଗୋଟେ ଆଡ଼ଭୋକେଟ୍ ଥିଲେ ଯେ ସମାଜର ଏବଂ ପରିବେଶର ଏବଂ ଆମ ଭାରତର ବିଭିନ୍ନ ପ୍ରକାର ଲ ସବୁ ପ୍ରଣୟନ କରିଥିଲେ। ଲ ଆକ୍ଟ, ଯେଉଁଟା ଆମେ କହୁଛେ ଦଫା, ଏସବୁ କରିଥିଲେ। ଯାହା ବି ହଉ, ସିଏ ପ୍ରଥମ ଆମର ଇଣ୍ଡିଆର ଆଡ଼ଭୋକେଟ୍ ଥିଲେ। ସେ କାଲକାଟାରେ ଲୟାର ଡିଗ୍ରୀ କରିଥିଲେ। ତେଣୁ ଆଜି ଆମର ଯେଉଁ ଆଡ଼ଭୋକେଟ୍ ମାନଙ୍କର ଦିନ ଅଛି, ତେଣୁ ପ୍ରତ୍ୟେକ କୋଣ ଅନୁକୋଣରେ, ପ୍ରତ୍ୟେକ ଗାଁରେ ବି ଏବେ ଗୋଟେ ଗୋଟେ ଆଡ଼ଭୋକେଟ୍ ପଢ଼ି ସାରିଲେଣି, ଲୟାର LLB ଯେଉଁ କହୁଛେ। ଆଜି ମୁଁ ବି ମୋର ପରିଚୟ ଦେଉଛି। ମୁଁ ହେଉଛି ବିକାଶ ଚନ୍ଦ୍ର ସେଠୀ। ମୁଁ LLB କରୁଛି। ମୋର ଆଉ ଦୁଇଟା ସେମିଷ୍ଟାର ଅଛି। ତେଣୁ ମୋର ବି ଲୟାର ପାଠ ସରିବ ଆଉ ଦୁଇଟା ସେମିଷ୍ଟାର ଦେଲା ପରେ। ତେଣୁ ମୁଁ ବି ଜଣେ ଲୟାର ହେବା ପାଇଁ ଚାହୁଁଛି। ତେଣୁ ମୋର ଏତିକି କହିବାର ଅଛି ଯେ ଆମ ଲୟାର ଭାଇମାନଙ୍କୁ ଏବଂ ଲୟାର ସିନିୟରମାନଙ୍କୁ ମୋ ଆପଣଙ୍କ ପାଖରେ କୋଟି ଦଣ୍ଡବତ, କୋଟି ପ୍ରଣାମ। ଭାଇମାନେ, ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ଯଦି ଲୟାର ହେଉଛେ କି ଲୟାର କାର୍ଯ୍ୟରେ ଆମେ ପ୍ରଫେସନାଲ ବୋଲି ଭାବୁଛେ, ତେଣୁ ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ କେସ୍କୁ, ପ୍ରତ୍ୟେକ ପ୍ରୋବ୍ଲେମକୁ ସ୍ମୁଥଲି କେମିତି ସଲ୍ଭ ହେଇପାରିବ, ତାର ପ୍ରଥମେ ପରିକଳ୍ପନା କରିବାର ଅଛି। ଯିଏ ବିପଦରେ ପଡ଼ିଛି, ତାକୁ ବିପଦରୁ କେମିତି ଉଦ୍ଧାର କରାଯିବ, ଆମ ଲୟାର କାମ। ତେଣୁ ମୁଁ କାହାକୁ କିଛି ଇଙ୍ଗିତ କରି କହିବା ପାଇଁ ଚାହୁଁନି। ଏତିକି କହିବା ପାଇଁ ଚାହୁଁଛି ଯେ କିଛି ଏବେ ଲୟାର ବିଜନେସ୍ କରିଦେଇଛନ୍ତି, ଏ ଲୟାର କାମକୁ ବିଜନେସରେ ପରିଣତ କରିଛନ୍ତି। ଆଉ ଏମିତି ବିଜନେସରେ କରିଛନ୍ତି ଯେ ଯିଏ ତାଙ୍କ ପାଖକୁ ଯାଉଛନ୍ତି, କେସ୍ଟା ହୋଇଥାଏ ଦୁଇ ପକ୍ଷରେ, ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ। ଯିଏ କେସ୍ ଦିଏ ସେ ହେଉଛି ଗଭର୍ଣ୍ଣମେଣ୍ଟ ପକ୍ଷ, ଆଉ ଯାହାକୁ କେସ୍ ଦିଆଯାଇଥାଏ ସେ ପ୍ରାଇଭେଟ ଆଡ଼ଭୋକେଟ୍ ଧରେ, ସେ ହେଉଛି ଦ୍ୱିତୀୟ ପକ୍ଷ। ତେଣୁ ଏଇ ଦୁଇଟା ପକ୍ଷ ଯେଉଁ ଝଗଡ଼ା ହେଇଥାନ୍ତି, ଲଢ଼େଇ କରିଥାନ୍ତି ଆଉ କେସ୍ ହେଇଥାଏ, ଏଇଥିରେ କ'ଣ ହେଇଥାଏ ନା କ'ଣ ହେଉଛି, ଏବେ ଲୟାର ମାନେ କ'ଣ କରୁଛନ୍ତି ନା, ଯେଉଁ ପ୍ରାଇଭେଟ ଆଡ଼ଭୋକେଟକୁ ସେମାନେ ଧରିଛନ୍ତି, ସେ ଆଡ଼ଭୋକେଟ କ'ଣ କରୁଛନ୍ତି ନା, ପ୍ରଥମ ପକ୍ଷ ପାଖରୁ କିଛି ପଇସା ଖାଇ ଦ୍ୱିତୀୟ ପକ୍ଷକୁ ହରେଇ ଦେଉଛନ୍ତି। କାହିଁକି ନା, ଏଟା ବିଜନେସ୍, ପେଟ ପାଟଣା ଜିନିଷ। ଦୁଇ ଆଡ଼ୁ ପଇସା ପାଉଛନ୍ତି। ଏ ଯିଏ କେସ୍ ଲଢ଼ୁଛି ତା ପାଖକୁ ପଇସା ପାଉଛନ୍ତି, ଆଉ ଯାହାକୁ କେସ୍ ଦିଆଯାଉଛି ତା ପାଖକୁ ପଇସା ଦେଉଛନ୍ତି। ତ ଯିଏ କେସ୍ ଦେଇଥାଏ ସେ କେସ୍ରେ ହାରିବାର ଥାଏ। ତେଣୁ ତାକୁ କୁହନ୍ତି ଯେ ତୋ କେସ୍ ତୁ ହାରିଯିବୁ, ଯଦି ପଇସା ଦେବୁ ମୁଁ ମୋ କେସ୍ଟାକୁ ହରେଇଦେବି। ତ ଏଇଟା ବହୁତ ଭୁଲ। ତେଣୁ ମୋର ଏତିକି ଆଜି ଏଇ ଆଡ଼ଭୋକେଟ୍ ଡେରେ କହିବାର ଅଛି, ଆଉ ଆପଣମାନଙ୍କ ଠାରୁ ଶିଖିବାର ବି ଅଛି ଯେ ଆମେ ମଣିଷ ଜନ୍ମ ହେଇଛେ, ଆଉ ମଣିଷ ଜନ୍ମ ହେଇଛେ ମାନେ ମୃତ୍ୟୁ ବି ଆମର ଅଛି। ତେଣୁ ଆମେ ବେଶୀ ଦିନ ବଞ୍ଚିବା ନାହିଁ। ଆଉ ବଞ୍ଚିବା ବି ଯଦି ଭଲ କର୍ମ କରି, ଭଲ ସେବା କରି ପବ୍ଲିକକୁ ଆମର ବଞ୍ଚିବାର ଅଛି। ମଣିଷ ଜୀବନରେ ଯଦି ଭଲ କାମ କରାଯାଏ ଆଉ ଭଲ କାର୍ଯ୍ୟ କରି ଜଣେ ମରେ, ତାହେଲେ ପ୍ରାୟ ସେଇଟା ଯୁଗେ ଯୁଗେ ନାମ ରହିଥାଏ। ଆଜି ଆମେ ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ କାହିଁକି ଆମେ ମନେ କରୁଛେ? ସେ ଜଣେ ପ୍ରେସିଡେଣ୍ଟ ଥିଲେ, ସେ ଜଣେ ଲୟାର ଥିଲେ, ସେ ନିହାତି ଭଲ କାର୍ଯ୍ୟ କରିଥିଲେ। ତେଣୁ ଆମେ ବି ଏମିତି ଭଲ କାର୍ଯ୍ୟ କରି ଆଜି ଜନସାଧାରଣଙ୍କ ପାଖରେ ମାନ୍ୟଗଣ ହେଇପାରିବା, ତାହା ସଚେତନ କରି ସବୁବେଳେ ଚେଷ୍ଟା ଜାରି ରଖିବା ଜରୁରୀ। ଯାହା ବି ହଉ, ଆମର ଆଡ଼ଭୋକେଟ୍ ଡେକୁ ଆଜି ପ୍ରାୟ ପ୍ରତ୍ୟେକ ଆଡ଼ଭୋକେଟ୍ ପ୍ରତ୍ୟେକ ମାନେ ସବ୍ ଡିଭିଜନରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଧୁମଧାମରେ ପାଳନ ହେଇଯାଇଛି। ଆଉ ମୁଁ ବି ଆଜି ଯେହେତୁ ଲୟାର ପଢ଼ିଛି ଆଉ ପଢ଼ୁଛି, ତେଣୁ ମୁଁ ବି ଆଜି କହିବା ପାଇଁ ସୁଯୋଗ ପାଇଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛି। ମୁଁ ଲୟାର ଭାଇମାନଙ୍କୁ ବହୁତ ରେସପେକ୍ଟ ଦିଏ। ଆଉ ପ୍ରାୟ ମୁଁ ଆଜି ମୋର ପ୍ରତ୍ୟେକ କାର୍ଯ୍ୟରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇ କେସ୍ କରି, ଡିଗ୍ରୀ କରି ଆଜି ମୁଁ 19ଟି କଲେଜ ସ୍ଥାପନା କରିଛି ବାରିପଦା, ବାଲେଶ୍ୱର, କେନ୍ଦୁଝରରେ। ମୋର ପ୍ରାୟ ଜଷ୍ଟିସ୍ ଥାଏ ଆଉ ମୋର କେସ୍ର ମୁଁ ନିଜେ ପ୍ରାୟ ଅର୍ଜିଟାକୁ ଆଡ଼ଭୋକେଟ୍ ସହିତ ମିଶି ଆମେ ଲେଖିଥାଉ। ଆଉ ମୁଁ ଅର୍ଜିଟା ଲେଖି ସାରିଲା ପରେ ହିଁ ଆଡ଼ଭୋକେଟ୍ ପାଖରୁ ମୁଁ ଆସିଥାଏ। ଆଉ ଯାହା ବି ହଉ, ମୋର କେସ୍ରେ ମୁଁ ନିହାତି ଜିତେ ମଧ୍ୟ। ତେଣୁ କେସ୍ର ଚିଜଟାକୁ ଜାଣିବାର ଅଛି ଯେ କେଉଁ କେଉଁ ଡକୁମେଣ୍ଟ ନେଇକରି କେସ୍ ଲଢ଼ିଲେ, କ'ଣ କ'ଣ ପ୍ରମାଣ ନେଇକରି କେସ୍ ଲଢ଼ିଲେ କେସ୍ ଡିଗ୍ରୀ ହେବ, କେବଳ ଲୟାରକୁ ହିଁ ଜାଣିବା ଆବଶ୍ୟକତା। ଆଉ ଏପଟ ସେପଟ କାଗଜ ନେଇ, ଏପଟ ସେପଟ ମିଥ୍ୟା ପ୍ରତିଶ୍ରୁତି ଦେଇ କରେଇ କେସ୍ ଡିଗ୍ରୀ କରିବାଟା ବି ମହାପାପ। ଜଣେ ନିର୍ଦ୍ଦୋଷକୁ ଦୋଷୀ କରିଦିଆଯାଉଛି ଆଉ ଦୋଷୀକୁ ନିର୍ଦ୍ଦୋଷ କରିଦିଆଯାଉଛି, ଏ ମହାପାପ। ତେଣୁ ଜଷ୍ଟିସକୁ ହିଁ ସବୁବେଳେ ସପୋର୍ଟ କରନ୍ତୁ ଆଉ ନ୍ୟାୟକୁ ହିଁ ସପୋର୍ଟ କରନ୍ତୁ। ଏତିକି କହି ମୋର ଆଜି ହ୍ୟାପି ଆଡ଼ଭୋକେଟ୍ରେ ମୋର ବକ୍ତୃତା ବନ୍ଦ କଲି। Happy advocate. Om ଜୟ ଜଗନ୍ନାଥ, ଓಂ ମହାପ୍ରଭୁ ଜଗତର ନାଥ। କୋଟି କୋଟି ପ୍ରଣାମ, କୋଟି କୋଟି ଦଣ୍ଡବତ। ଓಂ ବାଜରଙ୍ଗବାଲି ହନୁମାନ, ଓಂ ମା ସନ୍ତୋଷୀ ମା।